ରମାକାନ୍ତ ରାଧାଙ୍କୁ ଦର୍ଶକ କିଏ ନି ଜାନେ? ଏଇଟା ତ ପିତା ମାତାଙ୍କ ବରାତି ଯାଇଥିଲା। ନାମ ଛବିଲାଲ ସାହା, ଗ୍ରାମ ବୁଢ଼ୀପଦର।
ଏ ମୋର ବୁଢ଼ୀପଦର।
ବୁଢ଼ୀପଦର କେଡ଼େ ସୁନ୍ଦର।
ପିତା ବେଲେ ଏଇଟା ମୁଇଁ ବୁଝି ନାଇଁ ପାଇଲି। ପିତା ମାତାଙ୍କ ବରାତି କିଏ ଯାଇଥିଲେ ବୋଲତେ? ନନିଲ ସବୁ କଥା ସବୁବେଳେ ଗୀତରେ କହିଲେ ବହୁତ କଷ୍ଟ ହେସି।
ଲମ୍ବା ହେଇଯାଏ।
ପିତା ମାତାଙ୍କର ବରାତି କିଏ ଯାଇ?
ପିତା ମାତାଙ୍କର ବରାତି କିଏ ଯାଇଥିଲେ?
ହଁ ହଁ।
ସେ କଥା କହମା। ଆଉ ଗଣେଶଙ୍କର ମୁଣ୍ଡ କାହିଁ ଯେ ଲାଗିଲା ହାତୀମୁଣ୍ଡ, ସେ କଥା ବି କହମା।
ହଁ ହଁ। କହମା ଗୋ।
ନନିଲ ସେଇ ବନ୍ଧୁକୁ ମଧ୍ୟ ସେଇ ଗୋଳକ ବିହାରୀ ବିଷ୍ଣୁ ଘଣ୍ଟ ଘଡ଼ି କରି ରଖିଥାନ୍ତେ ଏକବାର।
ହରି ବୋଲ।
ଆଉ ପ୍ରେମ ସେ ଏକବାର।
ହରି ବୋଲ।
ନନିଲ ଶୁଣ ସୁଜନେ ହୋ ଶୁଣ ସୁଜନେ। ଏଇଟା ଏନ ରଖିଦିଅ। ଗଣେଶଙ୍କର କଥା ଆଗ କହମା। ଶୁଣ ସୁଜନେ ଦେଇଣ ମନ ହୋ ଶୁଣ ଶୁଣ ଜନ। ଶୁଣ ସୁଜନେ ହୋ ଶୁଣ ସୁଜନେ, ଶୁଣ ସୁଜନେ ଦେଇଣ ମନ ହୋ ଶୁଣ ଶୁଣ ଜନ। ଆଗୋ ଶ୍ରୀ ସତ୍ୟ ଯୁଗରେ ଜାଣ ଗଜାସୁର ବୋଲି ଦାନବ ପୁଣ, ଦାନବ ପୁଣ ହୋ। ଶ୍ରୀ ସତ୍ୟ ଯୁଗରେ ଜାଣ ଗଜାସୁର ବୋଲି ଦାନବ ପୁଣ, ଦାନବ ପୁଣ ହୋ। ଶିବ ଠାରେ ହୋ ଶିବ ଠାରେ, ଶିବ ଠାରେ ପଶିଲା ଶରଣ, ଶୁଣ ଶୁଣ ଜନ। ଏଟା ହଉଛେ ସତ୍ୟ ଯୁଗର କଥା।
ହଁ।
ଗଜାସୁର ବୋଲିକରି ଜଣେ ରାକ୍ଷସ ମହାଦେବଙ୍କୁ ଘୋର ତପସ୍ୟା କଲେ।
ହଇ ଗୋ। ହଁ, ହଁ।
ତ ମହାଦେବ ତପସ୍ୟାରେ ଖୁସି ହେଇକରି ଗଜାସୁରକୁ ଆଶୀର୍ବାଦ ମାଗବା ପାଇଁ କହିଲେ।
କାଇଁ ବୋଲି?
ତ ଗଜାସୁର କହିଲେ, ହେ ପ୍ରଭୁ ଦେବଦେବ ମହାଦେବ, ସଦା ସର୍ବଦା ମୋର ଗର୍ଭ ଭିତରେ ତୁମେ ରହିଥିବ ବୋଇଲେ।
ହଁ, ହଁ।
ତ ଆଶୀର୍ବାଦ ଯେତେବେଳେ ଡାକିଛନ୍ ମହାପ୍ରଭୁ ତ ବର ଦେବେ ଏକା।
ହଁ, ହଁ।
ତ ସେଇ ସମୟରେ ଗଜାସୁରଙ୍କର ଗର୍ଭରେ ମହାଦେବ ଯାଇକରି ବିରାଜମାନ କରିଛନ୍।
କରିଛନ୍।
ଯଦି ମହାଦେବ ଗଜାସୁରଙ୍କର ତାଙ୍କର ଗର୍ଭରେ ରହିବେ ବେଲେ ସୃଷ୍ଟି କେ ସଂହାର କର୍ତ୍ତା ହଉଛନ୍ ମହେଶ୍ୱର।
ହଇ ଗୋ।
ସୃଷ୍ଟିକେ କିଏ ସଂହାର କରିବା?
ହଁ।
ବ୍ରହ୍ମା ଏବଂ ବିଷ୍ଣୁ ଚିନ୍ତା କଲେ ଏବଂ ଯୋଗୀ ବେଶ ଧାରଣ କଲେ।
କଲେ। ହଁ, ହଁ।
ଆଉ ଆସିକରି ଗଜାସୁରଙ୍କର ପାଖରେ ନୃତ୍ୟ କଲେ।
କଲେ ଗୋ।
ଆଉ ଗଜାସୁରଙ୍କୁ ବର ମାଗିଥିଲେ ବିଷ୍ଣୁ ଏବଂ ବ୍ରହ୍ମା ଯେ ଗଜାସୁର, ତମେ ଯଦି ସତ୍ୟ କର ବୋଲେ ଆମେ ତମକୁ ଜିନିଷଟେ ମାଗବୁ।
ହଁ।
ଜିନିଷଟେ ମାଗମା।
ଯେହେତୁ ତମର ଘରକେ ଆମେ ଭିକ୍ଷା ମାଗବା ପାଇଁ ଆସିଛେ।
ହଁ, ହଁ।
ତ ଗଜାସୁର ଯେତେବେଳେ ସତ୍ୟ କଲା, ସେଇ ସମୟରେ ବ୍ରହ୍ମା ଏବଂ ବିଷ୍ଣୁ କାଁ ବୋଇଲେ?
କାଣା କହିଲେ?
ଯେନ୍ ମହାଦେବକେ ତମର ଗର୍ଭରେ ଧାରଣ କରିଛ, ସେ ମହାଦେବଙ୍କୁ ଆମକୁ ଫିରେଇ ଦିଅ ବୋଇଲେ।
ହଁ, ହଁ।
ତ ସାଙ୍ଗେ ସାଙ୍ଗେ ଗଜାସୁର ମହାଦେବଙ୍କୁ ଗର୍ଭ ଭିତରୁ କାଢିଦେଲା।
ହଇ ଗୋ।
ତ ମହାଦେବ ଆଶୀର୍ବାଦ କଲେ ଗଜାସୁର।
କାଇଁ ବୋଲି ଗୋ?
ତ ଆଜି ତୁମେ ତୋର ଗର୍ଭରେ ସବୁଦିନ ପାଇଁ ରହିନି ପାରେ, ସଦା ସର୍ବଦା ତୁଇ ମୋର ପକ୍ଷରେ ଥିବୁ।
ହଁ, ହଁ। ଥିବୁ।
ଆଉ ତୋର ରୂପକେ ମୁଁ ସବୁବେଳେ ଦର୍ଶନ କରୁଥିବି, ମୋର ରୂପକେ ତୁଇ ଦର୍ଶନ କରୁଥିବୁ।
ହଁ, ହଁ।
ତ ଯେତେବେଳେ ପାର୍ବତୀ ସଙ୍ଗେ ବିଚ୍ଛେଦ ହେଲେ ମହାଦେବ, ତ ସେଇ ସମୟରେ ମାତା ପାର୍ବତୀ ଗଣେଶଙ୍କ ତାଙ୍କର ମଳରୁ ଗଣେଶଙ୍କୁ ଜନ୍ମ କଲେ।
ହଇ ଗୋ। ହଁ, ହଁ।
ତ ସେଇ ଗଣେଶକୁ ଦିନେ ମହାଦେବ ଆସିକରି ବଧ କଲେ।
କଲେ।
ତ ଗଜାସୁରକେ କଥା ଦେଇଥିଲେ ପ୍ରଭୁ ଯେ ସଦା ସର୍ବଦା ତୁଇ ମୋର ପକ୍ଷରେ ଥିବୁ।
ହଁ। ହଇ, ହଇ।
ତ ସେଇ ଗଜାସୁରର ମୁଣ୍ଡକେ ଆଣିକରି ପ୍ରଭୁ ଗଣେଶଙ୍କର ମୁଣ୍ଡରେ ଲଗେଇଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ନନିଲ ତ ଗଣେଶଙ୍କର ଯେନ୍ ଛେଦି ହେଲା ମୁଣ୍ଡ, ସେଟା ଯେ କେନ ପଡିଥିଲା ଜାଣିଛ?
କେନ ଗୋ?
ଆଗୋ ପାତାଳପୁରରେ ଜାଣ, ପାତାଳପୁରରେ ହେଲା ପ୍ରମାଣ।
ଆଦି ଗଣେଶଙ୍କ ନାମେ ହେଲା ପ୍ରମାଣ ଲଗେଲେ ଶୁଣ। ନନିଲ।
ବା।
ତ ପାତାଳପୁରରେ ଗଣେଶଙ୍କର ଛେଦା କଟା ମୁଣ୍ଡଟା ପଡ଼ିଛେ ଇହାଦେ ପର୍ଯ୍ୟନ୍ତ।
ହଁ।
ଆଉ ତାକୁ ପାତାଳୀ ଭୁବନେଶ୍ୱର ବୋଲିକରି ସେ ଜାଗାରେ ପୂଜା ଖାଉଛନ୍ ଭଗବାନଙ୍କ କଟା ମୁଣ୍ଡ।
ହୟ ଗୋ।
ନନିଲ, ଏଇଟା ହଉଛି ଗଣେଶଙ୍କର କଥା।
ଓ। କଥା।
ତାପରେ ଆଜ୍ଞା ଆଉ ଗୋଟେ କଥା ଲେଖିଥିଲେ।
ମା ବାପାର ବରାତି ଯେ କିଏ ଯାଇଥିଲା, କିଏ ଯାଇଥିଲା?